ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ରୋଗୀର ଜୀବନ। ଡାକ୍ତର ନୁହେଁ, ଜଣେ କ୍ୱାକ୍ ଇଞ୍ଜେକ୍ସନ ଦେଇଥିବା ବେଳେ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଲାଙ୍ଗୀର ମୁରିବାହାଲ ଥାନା ଚନାବାହାଲ ଗାଁରେ ଘଟିଛି ଏହି ଘଟଣା। କାଠ ଆଣୁଥିବା ବେଳେ ଗାଁର ଜଣେ ଲୋକଙ୍କ ଗୋଡ଼ କଟିଯାଇଥିଲା। ଫଳରେ କ୍ୱାକ୍ ପ୍ରମୋଦ କୁମାର ଘରକୁ ଆସି ଇଞ୍ଜେକ୍ସନ ଦେଇଥିଲେ। ଘଟଣାସ୍ଥଳରେ ଆହତ ଶିବ ମହାନନ୍ଦ ଅଚେତ ହୋଇପଡ଼ିଥିବା ବେଳେ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଭୁଲ ଇଞ୍ଜେକ୍ସନକୁ ଦାୟୀ କରୁଥିବା ବେଳେ ମୁରଲୀବାହାଲ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
କାଠ ଚିରୁଥିଲା, ଟଙ୍ଗିଆ ବାଜିଗଲା। ଟିଟାନସ୍ ଗୋଟେ ଦେଲା, ବାତି ବୁତା ଲାଗି ଏନେ ଆଣିଲାକେ ଡକ୍ଟର ଚେକ୍ କଲା, ଖରାପ ହେଇଗଲା ନା ବୋଲେ। ଆମର ଗାଁରେ ଗୋଟେ ନା।
ହଁ।
ତାକେ ଦେଲା, ଫୋନ୍ କଲାକେ ଗଲା ସେ।
ହୁଁ, ଫିର୍?
ଆଉ ଇଞ୍ଜେକ୍ସନ୍ ଗୋଟେ ଦେଲା, ଟିଟାନସ୍ ଗୋଟେ ଦିଅ ବୋଲାକେ ଦେଲା ସେ।
ଯାହା ସେମାନେ କହୁଛନ୍ କି ସେ ଖଣ୍ଡିଆ ହେଇଥିଲା ପେସେଣ୍ଟଟା କିଛି ଗୋଟେ କାମ କରୁଥିଲେ, କାଠ ୱାଟ କାଟୁଥିଲେ, କାଣା ଖଣ୍ଡିଆ ହେଇଥିଲେ ଟାଙ୍ଗିଆରେ। ତାପରେ ସେ ତାଙ୍କର ଲୋକାଲ କ୍ୱାକ୍ ଜଣେକି କହିଛନ୍ ଆଉ ସେ ଇଞ୍ଜେକ୍ସନ୍ ଦେଇଛନ୍। ତାଙ୍କର କହିବାର ମତରେ ଟିଟାନସ୍ ଦେଇଛନ୍ ଆଉ ଟିଟାନସ୍ ଦେଲା ପରେ ହିଁ ସେମାନେ ଏନକେ ନେଇକିନା ଆସିଛନ୍। ଆଉ ଏନକେ ଆସବା ଆଣିଲା ବେଲକେ ଆସିଲା ବେଲକେ ଡେଥ୍ ହେଇଯାଇଛେ ପେସେଣ୍ଟ।